ମୁଁ ତେଜସ୍ୱିନୀ ବେହେରା, ଜୁଲୋଜି ଡିପାର୍ଟମେଣ୍ଟର ଛାତ୍ରୀ ଅଟେ ଏବଂ ମୁଁ ଆମ ଗ୍ରାମ ହେଉଛି ମହୁଲପାଳ। ଆଜି ଏଇ ଦିନରେ ମୁଁ କୃତିତ୍ୱ ଅର୍ଜନ କରିଛି, ସେଥିପାଇଁ ମୁଁ ମୋ କଲେଜକୁ ଫାଷ୍ଟ thank you ଜଣାଇବି। ତାପରେ ମୋ ଡିପାର୍ଟମେଣ୍ଟର ଟିଚରମାନଙ୍କୁ, ମୋ କଲେଜର ସବୁ ଟିଚରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ମୋ ନାଁ ସିମରନ ବେହେରା, କମର୍ସ ଡିପାର୍ଟମେଣ୍ଟରୁ। ମୋତେ ଆଜି ବହୁତ ଖୁସି ଅନୁଭବ ହେଉଛି, ଯେହେତୁ ମୋତେ ବେଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟର ଆୱାର୍ଡ଼ ମିଳୁଛି। ମୁଁ ଏକ୍ସପେକ୍ଟ ବି କରିନଥିଲି। Thank you so much କଲେଜକୁ, ଯିଏ ମୋତେ ଏ ଆୱାର୍ଡ଼ରେ ସମ୍ମାନିତ କରୁଛନ୍ତି, and thank you so much.
ଆଜି ବଡ଼ ସୌଭାଗ୍ୟର ଦିନ, ମୋ ପାଇଁ ବହୁତ ସୁଖର ଦିନ ଏବଂ ଚିନ୍ତାର ଦିନ ବି। ଏହି କାରଣରୁ ଆଜି ବାଜି ରାଉତ ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ, ଆଉ ଗୋଟେ ବର୍ଷ ପରେ ସୁବର୍ଣ୍ଣ ଜୟନ୍ତୀ ଅବସର ହେବ। ଯେଉଁ ମହାବିଦ୍ୟାଳୟରେ ମୁଁ ପରୀକ୍ଷା ଦେଇଥିଲି, ଛାତ୍ର ବି ଥିଲି, ସୌଭାଗ୍ୟକ୍ରମେ ସମସ୍ତଙ୍କ ଆଶୀର୍ବାଦରେ ମୁଁ ଏଠି ବିଧାୟକ ହେଇଛି। କିଭଳି ଭାବରେ ଆଗାମୀ ବର୍ଷ ଏଠି କିଭଳି ଭାବରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେବ, ସେଥିପାଇଁ ଚିନ୍ତା ବି ବଢ଼ିଛି ଏବଂ ଆଶା କରୁଛି ସମସ୍ତଙ୍କର ସହଯୋଗ କାମନା କରୁଛି। ଏ ଯେଉଁ ମହାବିଦ୍ୟାଳୟ ବାଜି ରାଉତଙ୍କ ନାମରେ ଏଠି ଗଢ଼ି ଉଠିଛି, ଆଉ ଗୋଟିଏ ବର୍ଷ ପରେ 50 ବର୍ଷ ପୂରଣ ହେବ। କିନ୍ତୁ ଦୁଃଖର କଥା, ଏ 50 ବର୍ଷ ଭିତରେ ଯେଉଁଭଳି ଭାବରେ ଏ ବାଜି ରାଉତ ମହାବିଦ୍ୟାଳୟ ସମସ୍ତ କ୍ଷେତ୍ରରେ ବିକାଶ ହେବା କଥା, ଉନ୍ନତି ହେବା, ତାହା ହେଇପାରିନାହିଁ। ଏବଂ ଆଜି ଦିନରେ ଯେଉଁଭଳି ଭାବରେ ଉତ୍ସବଟି ପାଳନ କରାଗଲା, ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ମଧ୍ୟ ସେଥିରେ ସମସ୍ତେ ସାମିଲ ହେବା ପାଇଁ ମୋର ଅନୁରୋଧ ରହିବ। କିଭଳି ଭାବରେ ଯେଉଁ ଆସନ୍ତା ବର୍ଷ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଏଠି ପାଳନ କରାଯିବ, ଉତ୍ସବ ପାଳନ କରାଯିବ, ସେଇ ଭିତରେ ଏ ମହାବିଦ୍ୟାଳୟ ସମସ୍ତ କ୍ଷେତ୍ରରେ କିଭଳି ଭାବରେ ବିକାଶ ହେବ, ସେଇ ହେଉଛି ମୋର ଆଶା ଓ ଭଗବାନଙ୍କ ପାଖରେ ମୋର ସେ ହିଁ ପ୍ରାର୍ଥନା। ନମସ୍କାର।